ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପାଞ୍ଚଟି ଅନୁଚିନ୍ତାର ଭାଗ 34 ନେଇକି ଆସିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତାହେଲେ ବର୍ତ୍ତମାନ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଉତ୍ସାହ ଦେଇଥାଏ। ଆସନ୍ତୁ ଜାଣିବା ଆଜିର ପ୍ରଥମ ଅନୁଚିନ୍ତା। ଶୋଇବା ଘରେ ଆପଣ ଲଭ୍ ବାର୍ଡ଼ ମୂର୍ତ୍ତି କିମ୍ବା ରୋମାଣ୍ଟିକ୍ ଫଟୋ ରଖିପାରିବେ। ମନେ ରଖିବେ, ଶୋଇବା ଘରେ ଚିରି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ ଖରାପ ପ୍ରଭାବ ପଡ଼ିଥାଏ। ଆଜିର ଦ୍ୱିତୀୟ ଅନୁଚିନ୍ତା, ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରୁଥିଲେ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମୟୂର ପକ୍ଷୀ ରଖନ୍ତୁ। ଏହା ରଖିବା ଦ୍ୱାରା ଆପଣଙ୍କ ବାସ୍ତୁଦୋଷ ଦୂର ହୋଇଥାଏ। ଆଜିର ତୃତୀୟ ଅନୁଚିନ୍ତା, ରାତିରେ ଅତର କିମ୍ବା ଅନ୍ୟ କୌଣସି ବାସ୍ନା ହେଉଥିବା ପଦାର୍ଥର ବ୍ୟବହାର କରନ୍ତୁ ନାହିଁ। ଏପରି କରିଲେ ନକାରାତ୍ମକ ଶକ୍ତିର ପ୍ରଭାବରୁ ଆପଣଙ୍କ ଜୀବନରେ ଦୁଃଖ ଭରିଯିବ। ଆଜିର ଚତୁର୍ଥ ଅନୁଚିନ୍ତା, ଶାସ୍ତ୍ର ଅନୁସାରେ ସ୍ନାନ ନକରି ତୁଳସୀ ପତ୍ରକୁ ସ୍ପର୍ଶ କରିବା ବା ଛିଣ୍ଡାଇବା ଅନୁଚିତ। ଯଦି ଆପଣ ତୁଳସୀ ପତ୍ରକୁ ଛିଣ୍ଡାଉଛନ୍ତି ବା ସ୍ପର୍ଶ କରୁଛନ୍ତି, ତାହେଲେ ଆପଣ ସ୍ନାନ କରିସାରିବା ପରେ ଏହା କରନ୍ତୁ। ଆଜିର ପଞ୍ଚମ ଅନୁଚିନ୍ତା, ବାସ୍ତୁଶାସ୍ତ୍ର ଅନୁସାରେ ସକାଳୁ ଉଠିବା ପରେ ଆଇନା ଦେଖିବା ଉଚିତ ନୁହେଁ। ଏହା ଆମ ପୁରା ଦିନ ଉପରେ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣ ସକାଳୁ ଉଠୁଛନ୍ତି, ଆପଣଙ୍କ ଦୁଇ ହାତକୁ ଯୋଡ଼ି ଦର୍ଶନ କରିପାରିବେ। ଏହାଦ୍ୱାରା ଆପଣଙ୍କର ପୁରା ଦିନ ଶୁଭରେ କଟିଥାଏ। ଫ୍ରେଣ୍ଡସ୍, ଏହି ଥିଲା ଆଜିର ପାଞ୍ଚଟି ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।